ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଏବେ ଭାରତ ପାଖରେ ଦୁଇଟି ମହାଶକ୍ତି ଆସିକି ପହଞ୍ଚି ସାରିଛନ୍ତି ଏବଂ ସେମାନେ ଚାହାନ୍ତି ଯେ ଭାରତ ସେମାନଙ୍କ ସହିତ ସାମରିକ ଡିଲ୍ କରୁ। ଏଇ ଦୁଇଟି ମହାଶକ୍ତି ହେଉଛନ୍ତି ଆମେରିକା ଏବଂ ରଷିଆ। ଆମେରିକା ନିଜର ସବୁଠାରୁ ବେଷ୍ଟ ଏବଂ ଦୁନିଆର ସବୁଠାରୁ ଆଡ଼ଭାନ୍ସ ଫାଇଟର ଜେଟ୍କୁ ରଖିସାରିଛି ଏବଂ ସେଇଟା ହେଉଛି F-35 fighter jet। ଠିକ୍ ସେଇଭଳି ରଷିଆ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ନିଜକୁ ପ୍ରମାଣିତ କରିସାରିଥିବା Su-57, ଯାହାକୁ ଆମେ Su-57 ମଧ୍ୟ କହିଥାଉ, ସେ ଫାଇଟର ଜେଟ୍କୁ ଭାରତ ଆଗରେ ରଖିଦେଇଛି ଏବଂ ସେମାନେ କହିଛନ୍ତି ଯେ ଭାରତ ଯଦି ଏଇ Su-57କୁ ନେବାକୁ ଚାହେଁ, ତାହେଲେ ଭାରତକୁ ସେମାନେ ଅତ୍ୟନ୍ତ ଶସ୍ତାରେ ମଧ୍ୟ ଏହାକୁ ଭାରତକୁ ଦେଇପାରିବେ ବୋଲି ସେମାନେ କହିଛନ୍ତି। ତ F-35 ବର୍ତ୍ତମାନ ସମୟର ସବୁଠାରୁ ଆଡ଼ଭାନ୍ସ ଫାଇଟର ଜେଟ୍ ଭିତରେ ଗଣାଯାଏ ଏବଂ କେବଳ ଭାରତ ନୁହଁ, ଅନେକ ଗୁଡ଼ିଏ ଦେଶମାନେ F-35କୁ ଦେଖିସାରିଛନ୍ତି, ନିଜେ ବ୍ୟବହାର କରିସାରିଛନ୍ତି ଏବଂ ସେମାନେ କୁହନ୍ତି ଯେ F-35 ତୁଳନାରେ ଅଲଗା ଫାଇଟର ଜେଟ୍ ଗୁଡ଼ିକ ସବୁ ଫିକା ପଡ଼ିଯାଆନ୍ତି ଏବଂ F-35 ଦୁନିଆର ସବୁଠାରୁ ଆଡ଼ଭାନ୍ସ ଏବଂ ଷ୍ଟେଲ୍ଥି ଫାଇଟର ଜେଟ୍ ଅଟେ। ତ ଠିକ୍ ସେଇଭଳି ବର୍ତ୍ତମାନ ଯଦି ଆପଣ ରଷିଆର Su-57କୁ ଦେଖିବେ, ସେଇଠି ଆପଣ କିଛି ବର୍ଷ ତଳେ ୟୁକ୍ରେନର ଯେତେବେଳେ ରଷିଆ ସହିତ ଯୁଦ୍ଧ ହେଉଥିଲା, ସେହି ସମୟରେ Su-57କୁ ରଷିଆ ବ୍ୟବହାର କରିଥିଲା ୟୁକ୍ରେନ ବିରୁଦ୍ଧରେ, ଯେଉଁଠି ୟୁକ୍ରେନ ଅନେକ ଗୁଡ଼ିଏ ଆମେରିକାନ ଟେକ୍ନୋଲୋଜିକୁ ବ୍ୟବହାର କରୁଥିଲା। ସେଇଠି Su-57 ସେ ସମ୍ପୂର୍ଣ୍ଣ ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରି ୟୁକ୍ରେନର ଭିତରେ ପଶି ବୋମା ବର୍ଷଣ କରିବାରେ ସକ୍ଷମ ହେଇଥିଲା, ଯାହାକି Su-57କୁ ପ୍ରମାଣ କରୁଛି ଯେ Su-57 ଗୋଟେ ସବୁଠାରୁ ଭଲ ଫାଇଟର ଜେଟ୍। ଏବଂ ରଷିଆ ଏଇ ଯେଉଁ Su-57 ରହିଛି, ୟାକୁ କେବଳ ଭାରତକୁ ବିକ୍ରି କରିବାକୁ ଚାହେଁନି। ରଷିଆ କହିଛି ଯେ ଯଦି ଭାରତ Su-57କୁ ନିଏ, ତାହେଲେ ଏହାର ସମ୍ପୂର୍ଣ୍ଣ ଜ୍ଞାନ କୌଶଳକୁ ସେମାନେ ଭାରତକୁ ପ୍ରଦାନ କରିବେ, ଯାହାଦ୍ୱାରା ଆଗାମୀ ଭବିଷ୍ୟତରେ ସେଇ ଜ୍ଞାନକୌଶଳକୁ ବ୍ୟବହାର କରି ଭାରତ ମଧ୍ୟ ନିଜସ୍ୱ ଗୋଟେ Su-57 ତିଆରି କରିପାରିବ, ଯେଉଁଭଳି ଭାବରେ ଭାରତ ବ୍ରହ୍ମୋସ ମିସାଇଲକୁ ବର୍ତ୍ତମାନ ସମୟରେ ତିଆରି କରୁଛି। ତା ସହିତ ସେମାନେ ଭାରତକୁ ଅଫର୍ କରିଛନ୍ତି ଯେ ଭାରତ ଯଦି ଏହି ଫାଇଟର ଜେଟ୍ଟିକୁ କିଣିବା ପାଇଁ ଆଗ୍ରହୀ ହୁଏ, ତାହେଲେ ଭାରତର ଯେଉଁ ଆମ୍କା ପ୍ରୋଜେକ୍ଟ ରହିଛି, ଯାହା ଭାରତ ଗୋଟେ ସିକ୍ସଥ ଜେନେରେସନର ଫାଇଟର ଜେଟ୍ ତିଆରି କରୁଛି, ସେଥିରେ ମଧ୍ୟ ରଷିଆ ଭାରତକୁ ସାହାଯ୍ୟ କରିବ। ଏବଂ ରଷିଆ ଏଇଟା ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛି ଯେ ଭାରତ ଯଦି Su-57କୁ ନିଏ, ତାହେଲେ ଭାରତକୁ ସେମାନେ ଏହାକୁ ଦୁନିଆର ସବୁଠାରୁ ଶସ୍ତା ଦାମରେ ଭାରତକୁ ଦେବେ। ସେଇଠି ଭାରତ ଆଗରେ F-35 ମଧ୍ୟ ରହିସାରିଛି, ଯାହାର କି ମୂଲ୍ୟ $78 ମିଲିୟନ ରହିଛି। ଠିକ୍ ସେଇଟା ଜାଗାରେ Su-57ର ମୂଲ୍ୟ 70ରୁ 80 ମିଲିୟନ ଡଲାର ରହିଛି। ବର୍ତ୍ତମାନ ଭାରତରେ Su-57 ଆସି ପହଞ୍ଚି ସାରିଛି। ଆଗାମୀ ଭବିଷ୍ୟତରେ ଭାରତରେ ଏକ ଏୟାର ଶୋ ହେବାକୁ ଯାଉଛି, ଯେଉଁଥିରେ Su-57 ଏବଂ F-35 ନିଜର କୌଶଳକୁ ପ୍ରଦର୍ଶନ କରିବେ। ତ ଦେଖାଯାଉ ଭାରତ କେଉଁ ଫାଇଟର ଜେଟ୍କୁ କିଣୁଛି ଏବଂ ଆପଣଙ୍କର ମତ କ'ଣ? ଭାରତ F-35 କିଣିବା ଦରକାର ନା Su-57 କିଣିବା ଦରକାର? ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ଭିଡ଼ିଓକୁ ଏଇଠି ରଖିବି, ପୁଣି କଥା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। କିନ୍ତୁ ଆପଣଙ୍କର କମେଣ୍ଟ ଆପଣ ନିଶ୍ଚୟ ରଖନ୍ତୁ ଏବଂ ଆମର ଅଲଗା ଭିଡ଼ିଓଜ୍ ଗୁଡ଼ିକୁ ମଧ୍ୟ ନିଶ୍ଚୟ ଯାଇକି ଦେଖନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦେବେ। ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ଯଦି ପହଞ୍ଚେଇ ନାହାନ୍ତି, ତାହେଲେ ନିଶ୍ଚୟ ପହଞ୍ଚେଇ ଦେବେ। ରଖୁଛି, ପୁଣି କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।